ରବର ଗଛ ପାଖାପାଖି 4000 ଗଛ ଲଗାଯାଇଛି। ପ୍ରତିଦିନ ଗୋଟିଏ ଗଛରୁ ବାହାରୁଛି ଅଧା ଲିଟର କ୍ଷୀର। ପ୍ରଥମେ ବାହାରିଥିବା କ୍ଷୀରକୁ ବଡ଼ ଟ୍ରେରେ ରଖାଯାଏ। କ୍ଷୀର ବସିଗଲା ପରେ ମେସିନ୍ ସାହାଯ୍ୟରେ ସିଟ୍ ତିଆରି ହେଉଛି। ପରେ କଞ୍ଚାମାଲରୁ ତିଆରି ହେଉଛି ଚପଲ, ଟାୟାର ଭଳି ବିଭିନ୍ନ ଜିନିଷ। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ମୟୂରଭଞ୍ଜ ରୁରୁଆ ବ୍ଲକର କେଶରୀ ରବର ପ୍ରକଳ୍ପ। ଏଠାରେ କାମ କରି ନିଜ ପରିବାର ପୋଷୁଛନ୍ତି ଗ୍ରାମବାସୀ।
ଆମର 6000 ପ୍ଲାଣ୍ଟିଂ ହେଇଥିଲା, ଏବେ 4000 ଗଛ ଅଛି। ଏଠି 8 ଜଣ 10 ଜଣ ଲେବର ପ୍ରାୟ 10 ମାସ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ଫ୍ୟାମିଲି ପୋଷି ପାରୁଛନ୍ତି ଏଇଠି କାମ କରି।
କେଶରୀ ରବର ପ୍ରକଳ୍ପରେ ବର୍ଷକୁ 10 ମାସ କାମ କରନ୍ତି ଶ୍ରମିକ। କାରଣ ବର୍ଷକୁ 10 ମାସ ଗଛରୁ କ୍ଷୀର ସଂଗ୍ରହ କରାଯାଏ। ଜିଲ୍ଲାରେ ରବର ଚାଷ କରିବା ପାଇଁ ଆଦିବାସୀ ଉନ୍ନୟନ ବିଭାଗ ଓ ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି।
ମାଳ ଅଞ୍ଚଳରେ ଭଲ ଭାବରେ ଏହାକୁ ଚାଷ କରାଯାଇପାରେ। ଏହାର ପାଣିପାଗ ମଧ୍ୟ ଏପଟେ ଚାଷ କରିବା ପାଇଁ ଅନୁକୂଳ। ଆମର ରବର ଚାଷ ପାଇଁ ପ୍ରତି ହେକ୍ଟରରେ 2.5 ଏକରରେ 450 ଗଛ ଆମର ଲାଗିଥାଏ। ସେଇ ଯେଉଁ 450 ଗଛରୁ ଆମର 7 ବର୍ଷ ପରେ ଏହାର ଉତ୍ପାଦନ ଷ୍ଟାର୍ଟ ହୁଏ। ତେଣୁ 7ରୁ 8 ବର୍ଷରୁ ଆମର ଉତ୍ପାଦନ ଧୀରେ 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 ବଢ଼ି ବଢ଼ି ଚାଲେ।
ମୟୂରଭଞ୍ଜ ଜିଲ୍ଲାର ଜଳବାୟୁ ରବର ଚାଷ ପାଇଁ ବରଦାନ ସଦୃଶ। ତେଣୁ ଏ ଅଞ୍ଚଳରେ ରବର ଚାଷ ଭଲ ହେବା ସହ ଲୋକେ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।